ଜୟ ଜଗନ୍ନାଥ। ମା, ହାତ ତଳକୁ କରିଦିଅ। ନା କହିଲ?
ସୁକାନ୍ତି ସାହୁ, ବାଲିଆପାଳ, ଯାଜପୁର ଜିଲ୍ଲା ବାଲିଆପାଳ।
ଯାଜପୁର ଜିଲ୍ଲା ବାଲିଆପାଳ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ବହୁତ ମୁଁ ଦୁଃଖରେ ଥିଲି, ଠାକୁର ମୋତେ ଏବେ ଭଲ ରଖିଛନ୍ତି। ପୁଅଟିଏ ବି ହଉନଥିଲା, ଦୁଇଟା ଝିଅ ପରେ ପୁଅ ହେଇଛି। ବହୁତ ଭଲ ରଖିଛନ୍ତି ପ୍ରଭୁ ମୋତେ। ଆଉ କ'ଣ କହିମି ଠାକୁର?
ଆରେ, ଅନୁଭୂତି କ'ଣ ଅଛି କହୁନ। କ'ଣ କହିବି? ଓଡ଼ିଆରେ କହିବ, ହିନ୍ଦୀ ବଙ୍ଗାଳୀ ମୁଁ ଥୋଡ଼ି ପଚାରୁଛି। କ'ଣ ମହାପ୍ରଭୁ ଭଲ କରିଛନ୍ତି, କ'ଣ ଅସୁବିଧାରୁ ଦୂର? କେତେ ବର୍ଷ ପର୍ଯ୍ୟନ୍ତ ବାହାଘର ପୁଅ?
20 ବର୍ଷ ପରେ।
ବାହାଘର 20 ବର୍ଷ ପର୍ଯ୍ୟନ୍ତ କ'ଣ ସନ୍ତାନ?
ଝିଅ ହେଇଥିଲା, ଆଉ ତାପରେ ପୁଅ ହେଇନଥିଲା।
ଆଉ ଗଣ୍ଡେ ଆଣିଲୁନି କଥା ତ କହିଲ ଧୀରେ। ଦିଟା ତ ଝିଅ ଥିଲେ, ଆଉ ହଉନଥିଲା ବୋଲି ମୁଁ କାନ୍ଦିବି? ମହାପ୍ରଭୁ ତ ଦେଇଛନ୍ତି ନା। ଦେଇ ଓ ପୁଅଟିଏ ନହେଲା ବୋଲି ଭଗବାନ ଇଏ ସତରେ ଇଏ ଯାହାର ମୋଟେ ନାହିଁ ସିଏ କ'ଣ କରିବ? ତୁ ତ କାନ୍ଦି ପକେଇଲୁ ମତେ, ଯାହା ହଉ 20 ବର୍ଷ ପରେ ପୁଅଟେ ତ ହେଲା, ଭଲ ହେଲା, ମହାପ୍ରଭୁ ଦେଲେ, ଖୁସି ହେବା କଥା। ଆଉ କାନ୍ଦିବାର କ'ଣ ଅଛି? ଆରେ ମା, ଯାହାର ମୋଟେ ନାହିଁ ସିଏ କ'ଣ କରିବ କହ? 15 ବର୍ଷ ବାହାଘର ହେଲାଣି, 20 ବର୍ଷ, ତାର ମୋଟେ ସନ୍ତାନ ନାହିଁ, ସିଏ କ'ଣ କରିବ? ତୁ ମତେ ଆଗ କହ।
2 ବର୍ଷ ନା, ଦୁଇଟା ଝିଅ ହେଲା ପରେ, 2 ବର୍ଷ ଝିଅ, ଦୁଇଟା ଝିଅ ହେଲା ପରେ ଆଉ ମୁଁ ପୁଅକୁ ଖୋଜିଥିଲି।
କାହିଁ ଖୋଜୁଥିଲୁ? କାହିଁ, ସେ ଦିଟା ଝିଅ କ'ଣ ତୋର ନୁହଁ?
ହଁ, ମୁଁ କହିଲି ମୋ କୂଳ ରଖିବା ପାଇଁ।
କୂଳ ରଖିବା ପାଇଁ ଝିଅର ପୁଅକୁ ଆଣିକିରି ଘରେ ରଖୁନୁ। ନାତି ଝିଅ, ଏ ଦେଖେ, ପୁଅର ପୁଅ ନାତି ଧରେଇ ଖପରା କାତି, ଝିଅର ପୁଅ ନାତି କରଇ ସରଗ ଗତି। ବୁଝିପାରୁଛୁ ନା ନାହିଁ?
ଦେଇଛନ୍ତି ପୁଅ।
ଦେଇଛନ୍ତି ତ ଦେଇଛନ୍ତି, ଖୁସି ହେବା କଥା। କେତେ ବର୍ଷର ହେଲାଣି?
20 ବର୍ଷ ହେଲାଣି।
20 ବର୍ଷ ହେଇଗଲାଣି। ଏଇଥିରେ କାନ୍ଦ, ଏ ଲୋକଟା କାନ୍ଦ, ୟାର ବୋଧେ କାନ୍ଦିବା ଟିକେ ଅଭ୍ୟାସ ଅଛି। ହଁ, ତା ଆଉ ମହାପ୍ରଭୁ ତାହେଲେ ବହୁତ ଭାରି
ଭଲ ରଖିଛନ୍ତି ପ୍ରଭୁ, ବହୁତ ଭଲ ରଖିଛନ୍ତି। ହଁ ଠାକୁର, ହଁ। ନା, ବହୁତ ଭଲ ରଖିଛନ୍ତି। ଆଗେ ଅସୁବିଧା ହେଇଥିଲା, ଏବେ ସୁବିଧା ବହୁତ।
ଆଗେ କ'ଣ ଅସୁବିଧା? ଏଇ ପୁଅଟା ନଥିଲା ବୋଲି ଅସୁବିଧା?
ଅସୁବିଧା ପଇସା ପତର ସବୁଥିରେ, ହଁ।
କହୁନ, କହିଲେ ସିନା ଆମେ ଜାଣିବୁ।
ପଇସା
ପଇସା ନଥିଲା, ଆମେ କେମିତି ଜାଣିବୁ?
ତାଙ୍କ ବାପା ଚାକିରି କରିଥିଲେ, ଦରମା ମିଳୁନଥିଲା, କିଛି ହେଉନଥିଲା ଏମିତି। ହଁ, ପ୍ରାଇଭେଟ କଲେଜରେ ରହିଥିଲେ କିଛି। ହଁ।
ତାପରେ ସରକାରୀ ହେଇଗଲା?
ନା, ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ଆଉ। ହଁ।
ହେଇଗଲାଟି?
ହଁ।
ଇଏ ମାଆକୁ ଯେତିକି ପଚାରିବ ସେତିକି କହିବ। ଭଲ ମାଆଟିଏ। ବାସ୍ତବରେ ସେତେବେଳେ ପ୍ରାଇଭେଟରେ ଯେଉଁମାନେ ଥିଲେ, ଟିଚର ମାନେ ହେଲେ ବା କଲେଜରେ ହେଲେ, ଭାରି ସଂଘର୍ଷ କରିଛନ୍ତି। ପାଠ ସେତେବେଳର ପାଠ, ଏବେ ସିନା +2 ସରିଲା ପରେ କୌଣସି ଗୋଟେ ଡିପାର୍ଟମେଣ୍ଟ +2 କର, +3 କର, PG କର, ସେତେବେଳେ ଟିକେ ଯାହା ଯେମିତି ଥିଲା। ତେବେ ଯାହାକି ଟିଚର ମାନେ ପ୍ରାଇଭେଟ୍ ସ୍କୁଲରେ ରହିଯାଉଥିଲେ, ସେ ଗ୍ରାଣ୍ଟ ହେବ ସରକାର, ସେତେବେଳେ ଭାରି କଷ୍ଟ ସହିଥିଲେ। ଆଉ ସେଥିରୁ ଗୋଟିଏ ଇଏ ଆମର ମା ପଡ଼ିଯାଇଛି। ଆଉ କ'ଣ କରିବା, ଯାଉ ମହାପ୍ରଭୁ ସେ କଷ୍ଟ ଦୂରେଇ ଦେଲେ।
ହଁ।
ଟିକେ ହସୁନୁ ଆଉ କାହିଁକି?
ଖୁସି, ହଁ, ଖୁସି।
ଆଜି ଖାଇବା ହେଇଛି ନା ନାଇଁ?
ହଁ, ଟିକେ ଖାଇଛି, ପ୍ରସାଦ ପାଇଛି, ଖେଚୁଡ଼ି ଭୋଗ ପାଇଛି।
ପାଇଛୁଟି, ତ ମନ ଖୁସି ହେବା କଥା। ହଁ, ଆଉ କାନ୍ଦ ଏତେ ମୁହଁ କାହିଁ ଶୁଖିଲା, ଶୁଖେଇକିରି କହିକି ଲାଭ କ'ଣ?
ନା, ଖୁସିରେ ଅଛନ୍ତି, ଭଗବାନ ରଖିଛନ୍ତି ଖୁସିରେ ବହୁତ।
ମହାପ୍ରଭୁ ଏମିତି ଖୁସିରେ ରଖିଥାନ୍ତୁ, କିନ୍ତୁ ନିଜେ ଖୁସିଟାକୁ ଛାଡ଼ି ପକଉ। ମନରେ ମୁହଁକୁ ଦେଖିଲେ କି କହିବେ ଲୋକଟା ଖୁସି ନାହିଁ, ୟାର କିଏ 10 ଲକ୍ଷ ଖାଇଯାଇଛି କାହିଁକିରେ, କିଏ କ'ଣ ନେଇଗଲା? ତତେ ତ ମହାପ୍ରଭୁ ସବୁ ଦେଲେ, ଆଉ ସେପଟେ ତ ଚାକିରି ଦେଲେ, ପରମାନେଣ୍ଟ ହେଇଗଲା। ଏଟା ପୁଅ ଦେଲେଣି, 20 ବର୍ଷ ହେଲାଣି, ଆଉ କିଛି ଦିନରେ
ମଣିଷ ହଉ ଖାଲି।
ମଣିଷ ହବା, ତୁ ଭାରି ମଣିଷ କରିଦେବୁ ତାକୁ। ଆଇଛି ଗାଁରୁ। ଆରେ ମା, ତତେ ଯିଏ 20 ବର୍ଷ ଦେଲାଣି ଯୋଉ ପୁଅକୁ, ତୋ ତ ପୁଅ ନଥିଲା, ପୁଅ ଦେଲା, ସିଏ ଆଉ ମଣିଷ କରିବନି ଆଉ କିଏ କରିବ କି? ତୁ ତା ନାମ ଧରିକି ସଦାବେଳେ ଚାଲେ, ସଦାବେଳେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲୁ ନା ନାଇଁ?
ହଁ, ଦେଖିଲି, ଭଲ ଦେଖିଲି।
ହସୁଛି ନା କାନ୍ଦୁଛି?
ନା, ହସୁଛନ୍ତି।
ହସୁଛି ଟି। ଆ ଦେଖ ନା, ଏତେ ଉତ୍ତର ତାରି ପାଖରେ। ହସୁଛି, ଖିଲି ଖିଲି ହେଇ ହସୁଛି, ଅଧର ନାଲି ନାଲି ଅଧର, ପାନଖିଆ ଅଧର। ହଁ, ତୁ ସେମିତି ହସିବୁ ନା ଆଉ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେ। ସେ ଟିଉସନ କରନ୍ତି ତାଙ୍କ ବାପା। ହଁ, ସମୟ ହେଲେ ମୁଁ ଦେଖ, ସକାଳୁ କିନ୍ତୁ ଲଗେଇ ଦେଖେ। ଆଉ ଭକ୍ତଙ୍କ ଅନୁଭୂତି ଯେଉଁ ରୋଷେଇ କଲା ଟାଇମ୍ରେ 12ଟା ଏଇ ଏତିକାଳ ଟାଇମ୍ରେ ଦେଖେ। ହଁ, ଆଉ ନା, ହଁ, ଆଉ ସନ୍ଧ୍ୟାବେଳେ ଝିଅ ଟିଉସନ କରୁଛି ତ ଆଉ ଦେଖିପାରୁନି।
ଦ୍ୱିପହର ଅନୁଭୂତି? ହଉ, ନହେଲା ନାହିଁ, ତାପରେ ଦେଖିବ କ'ଣ ହେଉଛି।
ଏଇ ଏତିକାଳ ଟାଇମ୍ରେ ଦେଖେ। ହଁ।
ଭଲ ଲାଗେ?
ହଁ, ଭଲ ଲାଗେ, ହଁ।
ତାହେଲେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀପୁର। ହସିକି ଯା, ହସିକି ଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଯା ମା, ମହାପ୍ରଭୁ ମୁଣ୍ଡିଆ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ।